ବାଇକ୍ ମଧ୍ୟ ଭଙ୍ଗାରୁଜା ହୋଇଛି, ଯାହାର ପ୍ରତିବାଦରେ ଥାନା ମଧ୍ୟ ଘେରାଉ କରାଯାଇଛି ବିଜେପି କର୍ମୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ପକ୍ଷରୁ। କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ଦିନ 12ଟା ବେଳେ ବିଜେପି କର୍ମୀ ତାଙ୍କର ରାଲିରେ ଯିବା ସମୟରେ ରାଇଗିରପୁର ଗାଁରେ ବିଜେପି ଉପରେ ଆକ୍ରମଣ କରିଥିଲା ବିଜେଡି କର୍ମୀ, ଏମିତି ଗୋଟେ ଅଭିଯୋଗ ଆସିଥିଲା। ଏହାକୁ ନେଇକି ଯେ ଆଶିଷ ପଟ୍ଟନାୟକ ଅଛନ୍ତି, ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ରାଇଗିରପୁର ଗାଁରେ ବସିଥିଲେ ଏବଂ ବସିକି ତାଙ୍କର ଗୋଟେ ଦାବି ରଖିଥିଲେ, ଯୋଉ ପର୍ଯ୍ୟନ୍ତ ଅଭିଯୁକ୍ତ ଯିଏ ଅଛି ତାକୁ ଗିରଫ ନ କଲେ ସେମାନେ ସେଠୁ ଉଠିବେ ନାହିଁ। କିନ୍ତୁ ପରେ ସେ ଜାଗାରେ ପିପିଲି ଥାନା ଆଇଆଇସି ଏବଂ ଏସଡିପିଓ ଯେ ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କଠୁ ଏଫଆଇଆର ମଧ୍ୟ ଗ୍ରହଣ କରିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ଅଭିଯୁକ୍ତକୁ ଗିରଫ କରିବୁ, କିନ୍ତୁ ଅଭିଯୁକ୍ତକୁ ଗିରଫ କରିବା ପ୍ରତିଶ୍ରୁତି ଦେଇଥିଲେ, ଏହାପରେ ତାଙ୍କ ପ୍ରତିଶ୍ରୁତି ପୂରଣ ହେଇନଥିଲା। ଏବେ ବର୍ତ୍ତମାନ ପାଇଁ ସେ ସେଠୁ ଉଠିକି, ରାଇଗିରପୁର ଗାଁରୁ ଉଠି ଆସି ଏବେ ପିପିଲି ଥାନା ପରିସର ମଧ୍ୟରେ ଅନଶନରେ ବସିଛନ୍ତି। ତାଙ୍କ ଦାବି ରହୁଛି ଯେ ଯେମିତି ଅଭିଯୁକ୍ତ ଯିଏ ଅଛି ତାକୁ ଗିରଫ କରାଯାଉ। କିନ୍ତୁ ଯେତେବେଳେ ବିଜେପି କର୍ମୀମାନେ ଆସିକି ଥାନା ମଧ୍ୟରେ ଘେରାଉ କଲେ, ଥାନା ଆଗେ ଧାରଣାରେ ବସିଲେ, ଏହାକୁ ସାଙ୍ଗେ ସାଙ୍ଗେ କାଉଣ୍ଟର କଲେ ବିଜେଡି କର୍ମୀମାନେ। ବିଜେଡି କର୍ମୀ ଯୋଉ ଥିଲେ ସେମାନେ ହଠାତ୍ କିନା ଥାନା ଭିତରକୁ ପଶି ଆସି ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ, ଯେଠି ଏଇଠି ଯୋଉ ବିଜେଡି ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ ଇଏ ଦେଇଥିଲେ ଏବଂ ସେମାନଙ୍କ ଭିତରେ
ଅର୍ଥାତ୍ ଥାନା ସମ୍ମୁଖରେ ମଧ୍ୟ ଦ୍ୟୁତିକୃଷ୍ଣ, ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ନିହାତି ଭାବରେ କହିପାରିବା, ଏମାନେ ଯୋଉ ନାରା ଦଉଛନ୍ତି, ବିଜେପି ଯୋଉ ନାରା ଦଉଥିଲା, ଏ ଦୁର୍ନୀତିମୁକ୍ତ ଶାସନ ଚାହୁଁଛୁ, ଯେ ଭୟମୁକ୍ତ ଶାସନ ଚାହୁଁଛୁ, ଯୋଉ ନାରାବାଜି ହେଇଥିଲା ତାକୁ କାଉଣ୍ଟର ଆସି କରିଥିଲେ ବିଜୁ ଜନତା ଦଳର କର୍ମୀମାନେ। ଏବଂ ଥାନା ଭିତରେ ପ୍ରଥମେ ପୋଲିସ ସମ୍ମୁଖରେ ଉଭୟ ପକ୍ଷଙ୍କ ମଧ୍ୟରେ ଠେଲାପେଲା ଚାଲିଛି। ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବିଜେଡି କର୍ମୀମାନଙ୍କୁ ଗେଟ୍ ବାହାରକୁ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କୁ ପଠେଇ ସାରିଲାଣି, ପଠଉଛି। ଏବଂ ଯଦି ଦେଖିବେ, ବିଜେପି କର୍ମୀମାନେ ଆ ଭିତରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ନାରାବାଜି ଦେଉଛନ୍ତି। ଦେଖନ୍ତୁ, ଏ ପ୍ରକାର ଘଟଣା ପିପିଲି ଇତିହାସରେ ପ୍ରଥମ କରି ଘଟିଛି ଯେ ଦଳ ଗୋଟେ ଧାରଣା ଦେଲା ପରେ ତାକୁ ଆଉ ଅନ୍ୟ ଏକ ଦଳ ତାକୁ କାଉଣ୍ଟର କରୁଛି, ଯାହା ଫଳରେ ଏକ ଅପ୍ରୀତିକର ପରିସ୍ଥିତି ପିପିଲି ଥାନା ପରିସରରେ ଘଟୁଛି। ରଶ୍ମି,
ପୋଲିସ ପକ୍ଷରୁ ଏ ବାବଦରେ କଣ ପଦକ୍ଷେପ ନିଆଯାଉଛି ଦ୍ୟୁତିକୃଷ୍ଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସ୍ଥିତିରେ କେବଳ ଦୁଇ ଦଳଙ୍କୁ ବୁଝେଇ ସୁଝେଇକିରି ରଖିବା ପାଇଁ ଚାହୁଁଛି। ପୋଲିସ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। କେମିତି ଦୁଇ ଦଳ ମଧ୍ୟରେ, ବିଜେପି ଏବଂ ବିଜେଡି ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ପୋଲିସ ପାଖରେ ମଧ୍ୟ ଯେତିକି ଫୋର୍ସ ରହିବା କଥା ସେତିକି ଫୋର୍ସ ନାହାନ୍ତି। ସେମାନେ ବାଧ୍ୟ ହୋଇକରି ଏମାନଙ୍କୁ ଦୁଇ ଦଳଙ୍କୁ ବୁଝାସୁଝା କରୁଛନ୍ତି। କିଛି କିଛି ସମୟ ପରେ ମଧ୍ୟ ଦୁଇ ଦଳ ହଠାତ୍ କିନା ଉତ୍ତ୍ୟକ୍ତ ହେଇକରି ଠେଲା ପେଲା ହଉଛନ୍ତି, ପୋଲିସ ମଧ୍ୟ ତା ଭିତରେ ଚିପି ହେଇଯାଉଛି। ଏବେ ବର୍ତ୍ତମାନ ପାଇଁ କିଛି ଆମ ପିପିଲି ଥାନା ଯିଏ ରହିଛି, ପିପିଲି ଥାନା ଗେଟ୍ ପରିସର ବାହାରକୁ ବିଜେଡି କର୍ମୀମାନଙ୍କୁ ପୋଲିସ ବଳ ତାଙ୍କୁ ବର୍ତ୍ତମାନ ଏକ ପ୍ରକାର ପୋଲିସ ଷ୍ଟେସନ ବାହାରକୁ ପଠେଇ ଦେଇଛି ଏବଂ ଗେଟ୍ ବନ୍ଦ କରିଦେଇଛି। ଗେଟ୍ ଭିତରେ ବର୍ତ୍ତମାନ ପାଇଁ ବିଜେପି କର୍ମୀମାନେ ଅଛନ୍ତି ଏବଂ ରାସ୍ତା ପଟେ ଯଦି ଦେଖିବେ ବିଜେଡି କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ନାରାବାଜି ଦଉଛନ୍ତି।
ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବି ପୁରା ଘଟଣା ବିଷୟରେ ଟିକେ ସୂଚନା ଦିଅନ୍ତୁ। ବିଜେପି କର୍ମୀଙ୍କୁ କେତେବେଳେ ଆକ୍ରମଣ ହେଲା ଏବଂ କେଉଁ ସ୍ଥାନରେ ଆକ୍ରମଣ କରାଯାଇଥିଲା ଏବଂ ବିଜେପି କର୍ମୀ ତ ଅଭିଯୋଗ କରୁଛନ୍ତି କି ବିଜେଡି ହିଁ ଆକ୍ରମଣ କରିଛି, ପୁରା ସୂଚନା ଦିଅନ୍ତୁ ଏ ଘଟଣା ସମ୍ପର୍କରେ।
ଦେଖନ୍ତୁ, ଆଜି ଦିନ 12ଟା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ସହଜପୁର ପଞ୍ଚାୟତରୁ ତାଙ୍କର ରାଲି ଆରମ୍ଭ କରିଥିଲେ ଏବଂ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ। ଏହାପରେ ସେ ଯାଇକି ଯେତେବେଳେ ରାଇଗିରପୁର ଗାଁରେ ପହଞ୍ଚନ୍ତି, ରାଇଗିରପୁରର କିଛି ଯୁବକ ଯିଏକି ବିଜେଡି ସମର୍ଥକ ବୋଲି କୁହାଯାଉଛି, ସେ ହଠାତ୍ ତାଙ୍କ କର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡିର ଭାଇଜର ଭାଙ୍ଗିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏହା ସହିତ ସେ ଯୋଉ ଗାଡି ଚଲାଉଥିଲେ ତାଙ୍କ ଗାଡିର ଚାବି ନେଇଯାଇଥିଲେ। ଏହି ଘଟଣା ଘଟିଲା ପରେ ଯେତେବେଳେ ଯାଇକି ଆଶ୍ରିତ ପଟ୍ଟନାୟକ ପହଞ୍ଚିଲେ, ପଛରେ ରାଲି ଯାଇଥିଲେ, ପହଞ୍ଚିଲେ, ଦେଖିଲା ବେଳେ ତାଙ୍କ ପିଲା ମାଡ଼ ଖାଇଛି। ତାପରେ ସେ ବାଧ୍ୟ ହେଇକିରି ସମସ୍ତ କର୍ମୀମାନଙ୍କୁ ନେଇକି ସେ ଗାଁ ଦାଣ୍ଡରେ ବସିଥିଲେ ଏବଂ ଗାଁ ଦାଣ୍ଡରେ ବସିଥିଲେ, ଅନଶନରେ ଧାରଣା ଦେଇକି ବସିଥିଲେ ଏବଂ ତାଙ୍କ ଦାବି କରିଥିଲେ ଯେ ଯିଏ ଯୋଉ ଯୁବକ ଏ ପ୍ରକାର ବିଜେଡିର ଯୋଉ ଯୁବକ ଏ ପ୍ରକାର ଘଟଣା ଘଟେଇଛି ତାକୁ ତୁରନ୍ତ ଗିରଫ କରାଯାଉ। ଏବଂ ଯୋଉ ଧାରଣା ବସିଲା, ଧାରଣାରେ ମଧ୍ୟ ଧୀରେ ଧୀରେ ବିଜେପି କର୍ମୀମାନଙ୍କ ସହିତ ବିଜେପି ନେତାମାନେ ଆସି ମିଶିଲେ। ଯଦି ଦେଖିବେ ଆପଣ, ପ୍ରଭାତୀ ପରିଡ଼ା ଏମାନଙ୍କ ସହିତ ସାମିଲ ହେଲେ, ଯେ ବ୍ରହ୍ମଗିରିର ବିଧାୟକ ଅଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ମଧ୍ୟ ଆସିକି ସେମାନଙ୍କ ସହିତ ସାମିଲ ହେଲେ। ସାମିଲ ହେଲା ପରେ 3 ଘଣ୍ଟା 4 ଘଣ୍ଟା ବସିଲା ପରେ ପୋଲିସ ସେ ଜାଗାରେ ଉପସ୍ଥିତ ହେଇଥିଲେ। ପୋଲିସ ଉପସ୍ଥିତ ହୋଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତାକୁ ଗିରଫ କରିବୁ, ତଦନ୍ତ କରିବୁ ଏବଂ ଗିରଫ କରିବୁ। କିନ୍ତୁ ପୋଲିସ ଯୋଉ ତଦନ୍ତ କରିବେ ଏବଂ ଗିରଫ କରିବେ ଏ କଥାରେ ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯୋଉମାନେ ଆସିଥିଲେ, ବିଜେପି ନେତାମାନେ ଆସିଥିଲେ, ସେମାନେ ସିଧାସଳଖ ସେ ଗାଁରୁ ଆସି ତେବେ ଥାନା ସମ୍ମୁଖରେ ବସିଛନ୍ତି। ଥାନା ସମ୍ମୁଖରେ ବସି ଶାନ୍ତିପୂର୍ଣ୍ଣ ଭାବରେ ବସିଥିବା ବେଳେ ହଠାତ୍ କିନା ବିଜେଡି ପକ୍ଷରୁ ଏ ପ୍ରକାର କାଉଣ୍ଟର ଆଟାକ୍ କରାଗଲା ଯେ କି ଏମାନେ ଯୋଉ ନାରାବାଜି ଦଉଥିଲେ, ବିଜେପି ପକ୍ଷରୁ ଯୋଉ ନାରାବାଜି ଦଉଥିଲେ ତାକୁ କାଉଣ୍ଟର କରି ବିଜେଡି କର୍ମୀମାନେ ମଧ୍ୟ ଏଠି ଆସି ନାରାବାଜି କଲେ, ଯାହାଫଳରେ ଏକ ଅପ୍ରୀତିକର ପରିସ୍ଥିତି ପିପିଲି ଥାନା ପରିସରରେ ଘଟିଲା।
ବିଜେପି ତ ସିଧାସଳଖ ଅଭିଯୋଗ କରୁଛି କି ଏ ଆକ୍ରମଣ ପଛରେ ବିଜେଡି ହିଁ ଆକ୍ରମଣ କରିଛି, ତେଣୁ ଏ ବାବଦରେ ଅଭିଯୋଗ ବାବଦରେ ବିଜେଡି କୌଣସି କର୍ମୀ ବା ବିଜେଡି କୌଣସି ନେତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବିଜେପି ସିଧାସଳଖ କହିବା କଥା ଯେ ବିଜେଡିର କର୍ମୀ ଏ ପ୍ରକାର ଆକ୍ରମଣ କରିଛନ୍ତି। ଆମେ ମଧ୍ୟ ଏ ବିଷୟରେ ବିଜେଡି ତରଫରୁ ମଧ୍ୟ ଅନନ୍ତ ଜେନାଙ୍କର ପ୍ରତିକ୍ରିୟା ନେଇଥିଲୁ। ଅନନ୍ତ ଜେନାଙ୍କୁ ପଚାରିଥିଲୁ ଯେ ଏମିତି ବିଜେପି କର୍ମୀମାନଙ୍କ ଉପରେ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି, ଆପଣ ଆଗକୁ କିପରି ଦେଖୁଛନ୍ତି? ସେ ସିଧାସଳଖ କହିଥିଲେ ବିଜେପି ଭୟଭୀତ ହେଇକି ବିଜେଡି ନାଁରେ ଏପରି ଅଭିଯୋଗ ଆଣୁଛି, ବିଜେଡି କର୍ମୀ ଏପରି କେବେ କରିନାହାନ୍ତି କି କରିବେ ନାହିଁ।
ଥାନା ସମ୍ମୁଖରେ ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦ୍ୟୁତିକୃଷ୍ଣ, ଆପଣ ଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ଆମକୁ ଅଧିକ ସୂଚନା ଦଉଥିଲେ।